କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ଦ୍ୱିପ୍ରହର ସମୟ, ଖରାବେଳ, ଆପଣମାନେ ଅପେକ୍ଷା କରି ରହିଛନ୍ତି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଉ ବିଳମ୍ବ କରିବାନି ନା କ'ଣ କହୁଛନ୍ତି? ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ। କ'ଣ ରହିଛି ତାଙ୍କର ଅନୁଭବ? କାରଣ ମହାପ୍ରଭୁଙ୍କୁ ଭକ୍ତ ସଦାବେଳେ ଭାବର ଡୋରିରେ ବାନ୍ଧିଥାଏ, କାହିଁକି ନା ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ ଠାକୁର। ସେଥିପାଇଁ ସନ୍ଥ ଅଚ୍ୟୁତ କୁହନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ସନ୍ଥ ଅଚ୍ୟୁତ କୁହନ୍ତି, ମୁଁ ତ ଭୃତ୍ୟଟିଏ ହେଇପାରିବିନି, ସେ ଭୃତ୍ୟଙ୍କ ଭୃତ୍ୟ ମୁଁ ପରିଭୃତ୍ୟ ଭାବରେ ଯଦି ବା ଟିକେ ଗଣନା ହେଇପାରିବି, ତାହେଲେ ମୋ ପାଇଁ ବଡ଼ ଭାଗ୍ୟର କଥା। ତେବେ ଆସନ୍ତୁ, ଆମ ଗହଣରେ ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନା କହିବେ?
ବିଦ୍ୟୁଲତା ଦାସ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋଲଗଡ଼ ବ୍ଲକ ସମ୍ପୁର ଗ୍ରାମରୁ ଆସିଛୁ। ଠାକୁରଙ୍କର ତ ବହୁତ ଅନୁଭୂତି, କିନ୍ତୁ ଘରେ ଏମିତି ଠାକୁର ମୋତେ ପକେଇଛନ୍ତି ଦୁଃଖରେ, କିନ୍ତୁ ଠାକୁରଙ୍କୁ ଡାକି ଡାକି ମୋର ବହୁତ ଦୁଃଖ ପରେ ଆସିଛି, ସୁଖ ଦେଇଛନ୍ତି ମୋତେ। ସେଥିମଧ୍ୟରୁ ମୁଁ ଗୋଟେ ଦୁଃଖ କଥା କହିବି, ଅନୁଭୂତି କଥା। ମୁଁ ସମ୍ପୁରରେ ଗାଁରେ ରହିଥିଲି ଶାଶୁଘର ଘରେ। ଶାଶୁ ଶ୍ୱଶୁର ଗଲା ପରେ ପୁଣି କର୍ମମୟ ଜୀବନରେ ଚାକିରି ବାକିରି ନ ହେବାରୁ କର୍ମ କରିବା ପାଇଁ ଖୋର୍ଦ୍ଧାକୁ ଆସିଲୁ ଭାରି। ଖୋର୍ଦ୍ଧାରେ ଯେତେବେଳେ ଆସିଲୁ, କମ୍ପାନୀରେ ରହିଥିଲେ ମୋ ଯେ ସ୍ୱାମୀ, କମ୍ପାନୀରେ ଥିଲେ, କମ୍ପାନୀ କୋକାକୋଲା କମ୍ପାନୀରେ ଥିଲେ। ତାପରେ ଏମିତି ରହିଲୁ କେତେ ଦିନ ପରେ ଆସ୍ତେ ଆସ୍ତେ ପୁଣି କମ୍ପାନୀ ଛାଡ଼ିକି ଯେମିତି ପରିବାର ପୋଷଣ କରିହେଲାନି, ନିଜେ ଗୋଟେ ଛୋଟ ଦୋକାନ କରିକି ଛୋଟ ମୋଟ ବେପାର କରିକି ଆମେ ଚଳୁଛୁ। ଏମିତି ଭଗବାନଙ୍କର ଦୟା ହେଲା, ଭଡ଼ା ଘରେ ବହୁତ ବର୍ଷ ରହିଲୁ। ତାପରେ ଠାକୁରଙ୍କୁ ଦୟା କଲେ, ସବୁବେଳେ କାନ୍ଦେ, କଲେ ଠାକୁର, ମୁଁ ଏମିତି ଭଡ଼ା ଘରେ ମୋ ଜୀବନ ପଳେଇବ, ମୋତେ କେଉଁଠି ଗୋଟେ ବାସ ଦେବନି? ଠାକୁରଙ୍କୁ ଏମିତି ମୁଣ୍ଡିଆ ମାରେ, ଠାକୁରଙ୍କୁ ବି ପୂଜା କରେ ଘରେ ରଖିକି। ଯେହେତୁ ଶାଶୁ ଶ୍ୱଶୁର ନାହାନ୍ତି, ସେ ମୋର ଘରର ମୁରବୀ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ମୋର ଦୁଃଖର ସୁଖର ସବୁ ଦୁଃଖ କଥା ଜଣାଏ। ଏମିତି ଠାକୁର ମୋତେ ଦୟା କଲେ, ଗୋଟେ ଜାଗା ଖଣ୍ଡେ ମୋତେ ଦେଲେ। ବହୁତ କଷ୍ଟରେ ମୁଁ ତାକୁ ସେ ଜାଗାରେ ଘର କରିଲି। ଯେତେବେଳେ ଘର କରିଲି, ସେଠିକାର ବାସିନ୍ଦା ଲୋକମାନେ ମୋତେ ବହୁତ ହଇରାଣ ହରକତ କରିଛନ୍ତି। ସେ ମୋ ଜାଗା ପଛପଟ ଯିଏ ଜଣେ ଜାଗାବାଲା, ସିଏ ମାନେ ବହୁତ ଟିକେ ପ୍ରୋବ୍ଲେମ୍ କଲେ। ତଥାପି ଠାକୁରଙ୍କୁ ଡାକି ଡାକି ସେ ପ୍ରୋବ୍ଲେମ୍ ମୁଁ ସଲ୍ଭ ହେଇକି ଘର ଖଣ୍ଡକ କରିଛି। ତାପରେ ରାସ୍ତାଘାଟ ନାହିଁ, ସେ ଘରକୁ ଆମେ ଗହୀର ମଝି ଭିତର ଆଡ଼େ ଘର କରିଛୁ। ସେ ରାସ୍ତା ଦେବା ପାଇଁ ବି ଯିଏ ଲୋକ ରାଜି, କିନ୍ତୁ ଏମିତି ସେ ଲୋକମାନଙ୍କୁ ମତଉଛନ୍ତି ଯେ ସେ ରାସ୍ତା ଦେବା ପାଇଁ ବି କିଛି ହଁ ନାହିଁ, ପ୍ରୋବ୍ଲେମରେ ରହିଛି। ମୁଁ ଠାକୁରଙ୍କୁ ଗୁହାରି କରିବାକୁ ଆସିଛି, ପ୍ରଭୁ ସବୁ କର, ଏଇ ଲୋକମାନଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସତ୍ପଥ ଦିଅ। ଯଦି କାହାର ଭଲ କରିପାରୁନ, କାହାର ଅଭଲ କରିବାକୁ ପଛରେ ଲାଗ ନାହିଁ।
ଆଚ୍ଛା ମା, ଠାକୁର ଏତେ ପ୍ରକାର ଅସୁବିଧାରେ ପକେଇ ପକେଇ ସଦାବେଳେ ସେଇ ଅସୁବିଧାରେ ପକଉଛନ୍ତି, ତଥାପି ତମେ ଠାକୁରଙ୍କୁ ଗୁହାରି କରୁଛ?
ଠାକୁର ବ୍ୟତୀତ ଆଉ ସଂସାରରେ ଆଉ କିଏ ସେ ଅଛି? ଆମେ ତ ମଣିଷ, ସେଇ ଭଗବାନଙ୍କର ଦୟାରେ ଆମେ ଆସିଛେ। ସେ ତ ଏ ସୃଷ୍ଟି କରିଛନ୍ତି, ତାଙ୍କ ବିନା ଆମେ ଆଉ କିଏ ସେ କ'ଣ ଆମର ଆଉ ଅଛନ୍ତି? ଆମ ହିଁ ସେ ଠାକୁର ଆମକୁ ଆଣିଛନ୍ତି ସଂସାରକୁ, ସେ ତାଙ୍କୁ ହିଁ ଧରିଲେ ଆମେ ଏ ସଂସାରରୁ ଯେମିତି ଆମେ ଭଲ କରିବା ମନ୍ଦ କରିବା, ତାଙ୍କୁ ହିଁ ଆମକୁ ଧରିକି ଜୀବନ ଆମ ତାଙ୍କ ପାଦ ତଳେ ଆମେ ରଖିବା।
ଏ ଭରସା, ଏ ବିଶ୍ୱାସ ଅଛି?
ପୁରା ବିଶ୍ୱାସ ଅଛି। ଭକ୍ତିରେ ଭାବରେ ଡାକିଲେ ଠାକୁର ନ ଶୁଣିକି ଯିବେ କୁଆଡ଼େ? ଭକ୍ତ ଭଗବାନ ସିଏ। ମୁଁ ଯଦି ଭକ୍ତି ଭାବରେ ଠାକୁରଙ୍କୁ ଡାକୁଥିବି, ଘରେ ସଞ୍ଜ ସହିତ ଯଦି ସନ୍ଧ୍ୟାଟା ମୁଣ୍ଡିଆଟା ମାରୁଥିବି, ନିଶ୍ଚୟ ମୋ ଠାକୁର ମୋ ଗୁହାରି ଶୁଣିବେ। ମୁଁ ଏତିକି ସମସ୍ତଙ୍କୁ କହୁଛି, ସମସ୍ତଙ୍କର କେହି ତାହା ସମ୍ବଳ ଅନୁଯାୟୀ କିଏ କାହା ସାହାଯ୍ୟ କର ବା ନ କର, କିନ୍ତୁ କାହାର ଅଭଲ କରନି କି ପଛପଟ କାହାର ଚୋରି ଭୁଷନ୍ତୁନି। ଏମିତି ହଇରାଣ କଲେ ଭଗବାନ ସିନା ଆଜି ତମର ସମ୍ବଳ ଅଛି, ଲୋକ ବଳ, ଧନ ବଳ, ସବୁ ମାନେ ବଳ ଅଛି ବୋଲି ତମେ ଲୋକକୁ ହଇରାଣ କରୁଛ, କିନ୍ତୁ ଭଗବାନ ଜଣେ ଉପର ବାଲା ଅଛି, ସେ ନିଶ୍ଚିନ୍ତ ସମସ୍ତଙ୍କର ଭଲ ମନ୍ଦ ଦେଖୁଛି।
ସୁନ୍ଦର କଥାଟିଏ ମଧ୍ୟ ଆମକୁ ଏଠି ଅବଗତ ହେବାକୁ ପଡ଼ିଲା। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି। ବାସ୍ତବରେ କିଛି କିଛି ମୁଷ୍ଟିମେୟ ଲୋକମାନେ ସେମାନେ ଭାବନ୍ତିନି ଯେ ଆମର ଭାଗ୍ୟ ଡୋରି ହାତରେ ବନ୍ଧା ଅଛି। ଦିନେ ନା ଦିନେ ଆମକୁ ବୁଲି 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 ସେଇଠିକି ଯିବାକୁ ପଡ଼ିବ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚୟ ଦେଖେ। ମୁଁ ଉଠି ଭୋର 5ଟାରୁ ଉଠିଲା ମାନେ ମୁଁ ଟିଭି ଲଗାଏ। ମୋ କାମ ଚାଲିଥିବ, ଟିଭି ସେମିତି ଲାଗିଥିବ। ଠାକୁରଙ୍କୁ ମୁଁ ଦର୍ଶନ କରେ, ଆଳତି ଦର୍ଶନ କରେ, ଏହିପରି ଅନୁଭୂତି ଦେଖେ। ଖାଇବା ସମୟରେ ଟିଭି ଲଗେଇଦିଏ। ଖାଏ ନ ଖାଏ ମୁଁ ଟିଭିକି ଅନେଇଥିବି, ଖାଉଥିବି। ଯାହା ବି ଘରେ ରୋଷେଇ ହେଇଥିବ, ଠାକୁରଙ୍କୁ ଟିଭି ଆଗରେ ଦେଖେଇଦେବି। କହିଲି, ପ୍ରଭୁ, ତୁ ସେନ 56 କୋଟି ଖାଉ, 60 ପଉଟି ଖାଉଛୁ, ମୋ ଘରେ ମୋତେ ଯାହା ତୁ ଦେଉଛୁ ମୁଁ ସେଇଆ ତତେ ଶାଗ ପଖାଳରେ ମୁଁ ଖାଉଛି, ତତେ ବି ଦେଖ, ତତେ ଡାକୁଛି, ଦେଖାଉଛି।
ଯାହା ଭକ୍ତ, ଆମେମାନେ ସବୁ ଗୀତରେ ଶୁଣୁଥିଲେ, ମାଧବ ଏ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, 56 ଭୋଗରେ ନାହିଁ ତ ଲୋଭ। ବାସ୍ତବରେ ତୁ ତୋର ରାଜ ଉଆସରେ ଥା, ମୋ ଖଣ୍ଡିଆ ଘର, ମୋ ଚାଳ ଛପର ଘର ମୋ ପାଇଁ ସୁନ୍ଦର, ଆଉ ମୋ ପାଇଁ ସେ ହିଁ ମନ୍ଦିର, ଆଉ ମୁଁ ସେଇ ଶାଗ ପଖାଳରେ ଖୁସି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି ଆମ ଗହଣରେ, କୋଉଠୁ ଆସିଛନ୍ତି ଆସନ୍ତୁ ଜାଣିବା କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ସାର୍, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ମୋ ଘର ହେଉଛି ବୋଲଗଡ଼ ସମ୍ପୁର। ମୁଁ ସେଠି ଜନ୍ମ, କିନ୍ତୁ ଖୋର୍ଦ୍ଧାରେ ମୁଁ ଆସିକି, ନାମ ସଦାଶିବ ଦାସ। ମୁଁ ଏଠି ବେପାର କରିକି ଛୋଟ। ଆଜ୍ଞା, ମୋର ଗୋଟେ ଝିଅଟିଏ ଥିଲା। ବନ୍ଧୁବର୍ଗ ସମସ୍ତେ ତାକୁ ଅନ୍ତର୍ନିହିତ କତିକି କଥାବାର୍ତ୍ତା ମୋ ସେଥିରେ କରିକି ବନ୍ଧୁଘର ଟିକେ ଭାଙ୍ଗିଦେଲେ। ଯଦି ବନ୍ଧୁଘରଟାକୁ ଭାଙ୍ଗିଦେଲେ, ସେଇ ସମୟରେ ମୋତେ ସେ ପଇସା ତାଙ୍କର ନେଇଥିଲି ଋଣ ପରିଶୋଧ କରିବାକୁ ଏଇ ପୁରୀକି ଆସିଥିଲି। ପୁରୀରେ ତାଙ୍କର ପରିଶୋଧ ପଇଠ ଋଣ କଲି। ନୀଳଚକ୍ରକୁ ଅନେଇ ଦେଇ କହିଲି, ହେ ପତିତପାବନ ନୀଳଚକ୍ରବାନା, ତମେ ହିଁ ମୋ ଝିଅର ଭବିଷ୍ୟତ, ତମେ ହିଁ ମୋର ଆଶା ଭରସା, ମୋର ଆଉ କେହି ନାହାନ୍ତି କହିକି ମୁଣ୍ଡିଆଟେ ମାରିକି ଲକ୍ଷ୍ମୀଙ୍କ ବଜାରରୁ ଗଲି। ବଜାରରୁ ଯିବା ପରେ 2 ମାସ ହେଇନି ମୋ ଝିଅ ପାଇଁ ବନ୍ଧୁଘର ଆସିଲା। ଏମିତି ବନ୍ଧୁଘର ଆସିଲା ଯାହାଦ୍ୱାରା ସେ ମୋତେ କହିଥିଲେ ଯେ ଦେଖିବା ତୁ କେମିତି ବନ୍ଧୁଘର କରିପାରିବୁ ଆଉ କେମିତି ତମେ ବନ୍ଧୁଘର। ମୁଁ କହିଲି ଦେଖ, ସେଇ ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥଙ୍କ ତାଙ୍କର ସେଇ ଗର୍ବକୁ ଖର୍ବ କରିଦେଇ ବର୍ତ୍ତମାନ ମୋ ଝିଅ ଦିଲ୍ଲୀରେ ବାହା ହେଇଛି ଗୋଟେ ବଡ଼ ଅଫିସର ଘରେ, ଯାହାଦ୍ୱାରା କି କହିବା କଥା ନୁହେଁ ଆପଣ। ସେ କିଏ ସେ ବଡ଼ ଲୋକ ହେଲା ମୋତେ ପଚାରିଲେ ତୋର ଔକାତ ନାହିଁ, କିନ୍ତୁ ସେଇ ଜଗନ୍ନାଥ ଦେଖେଇଦେଲେ ଯେ ସୁଦାମା କେତେ ଔକାତ, ସୁଦାମର ଖୁଦ ଭଜା କେତେ ତାକତ, ସେ ହିଁ ଦେଖେଇଦେଲେ। ଆଉ ଏତିକି ଭାଇନା ମୋର ଇଏ, କିନ୍ତୁ ଏଇଭଳିଆ ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। କାହାର ଅନିଷ୍ଟ ଚିନ୍ତା, କାହାର ଅନିଷ୍ଟ ଚିନ୍ତା କେବେ ଚିନ୍ତା କରନ୍ତୁ ନାହିଁ। ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ ଏସବୁ ଖାଇକି ଆଜ୍ଞା କେହି ପାର କରିନାହାନ୍ତି। ଏଇ ସମାଜ, ଏଇ ଧର୍ମ ଦ୍ୱାରରେ ମୁଁ ଦୁହାଇ ଦେଇ କହିଯାଉଛି, ଜଗନ୍ନାଥ ଏକା ସାକ୍ଷୀ, ଆଉ କେହି ନାହିଁ।
ଝିଅ ବାହାଘର କେବେଠାରୁ ହେଲାଣି?
2022ରେ ହେଲା।
2022ରେ ଝିଅ ହେଲେ ଦିଲ୍ଲୀରେ ଯିବା ଆସିବା ବର୍ଷକେ 6 ମାସରେ?
ଆଜ୍ଞା ନାଇଁ, ମୁଁ ସେ ଆସୁଛି ବର୍ତ୍ତମାନ। ଝିଅ 3 ମାସ ପ୍ରେଗନେଣ୍ଟ ଅଛି। ସେ ଯିବା ଆସିବା ଏକାଳକେ ଯିବି, ପିଠା ପିଠା ନେଇକି ଗଲେ ସେଠାରେ ରହିବି। ଆଉ
ମାନେ ଏତେ ଖୁସି ମହାପ୍ରଭୁ ଦେଲେ, ଦୁଃଖରୁ ନେଇକି ସୁଖ ପହଞ୍ଚେଇଲେ। ଏଇଠି ଗୋଟେ କଥା ଚିନ୍ତା କରନ୍ତୁ, ଆମେ ଲୋକଙ୍କୁ କହିବା ଯେ ତୁମେ ଏସା କଲ ତେସା କଲ, ବାସ୍ତବରେ ସେମାନେ କିଛି କରିଥାନ୍ତି ଆମର ଭଲ ପାଇଁ?
ନାଇଁ, ସେ ଆଜ୍ଞା ବହୁତ ଭଲ। ସେତିକି ନ କରିଥିଲେ ଆମ ଜଗନ୍ନାଥ ମୋତେ ଏତେ ବାଟକୁ ନେଇପାରିନଥାନ୍ତେ ନିଶ୍ଚିନ୍ତ। କିଛି ଗୋଟେ ଶତ୍ରୁତା ମନୋଭାବ ରହିଲେ ଭଗବାନ ମିତ୍ରତା ଭାବକୁ ଯେତେ ହେଲେ ଯୋଡ଼ିବେ, କେବେ ହେଲେ ସେ ଅନ୍ୟଥା କରିବେନି।
ତାହେଲେ ଆମେ ଜାଣିବା ସେମାନେ ହିଁ ଆମର ସବୁଠୁ ବଡ଼ ମିତ୍ର।
ନିଶ୍ଚିନ୍ତ, ଶତ୍ରୁ ହିଁ ସେ ବହୁତ ବଡ଼ ମିତ୍ର। ସେମାନଙ୍କ ଯଦି ଏକଥା ନ କହିଥାନ୍ତେ, ଜଗନ୍ନାଥ ମୋର ବୁଦ୍ଧିକୁ ପରୀକ୍ଷା କରିନାହାନ୍ତି। କହିଲେ ଆରେ ଦେଖ ମୁଁ କ'ଣ କରୁଛି କ'ଣ ନାହିଁ, ତୁ କାହିଁ ଚିନ୍ତିତ? ମୁଁ ଚିନ୍ତା କରିନି କୁଆଡ଼ୁ ପଇସା ଆସିଲା, କୁଆଡ଼ୁ କ'ଣ ହେଲା। ଛୋଟିଆ ଗୁପଚୁପ ବେପାର ଆଜ୍ଞା, କହିଲେ ଦୁଃଖ ନ ସରେ, କିନ୍ତୁ ଠାକୁର କୁଆଡ଼ୁ ଆଣିଲେ ପଇସା, କ'ଣ କଲେ, କେମିତି ବାହାର ହେଲା, ଏ କଥା ଜଗନ୍ନାଥ।
କୁଆଡ଼ୁ କ'ଣ ଆଣିବେ? ତମେ କହିଲ ପରା ଗୋଟେ କ'ଣ ମୋର ଛୋଟିଆ ଗୁପଚୁପ ବେପାର। ଏଇ ଯୋଉ ଛୋଟିଆ ଗୁପଚୁପ କଣ, ଛୋଟିଆ ଗୁପଚୁପ କଣ ସାଧାରଣ ଜିନିଷ? ଆରେ ତା ପାଖରେ ବହୁତ ବଡ ବଡ ଲୋକ କାରକୁ ସାଇଡ କରିକି ଠିଆ ହେଇକିରି ମାନେ ହାତ ପତାନ୍ତି। ଆଉ ବେଶୀ କରି ମାନେ ଲକ୍ଷ୍ମୀଙ୍କୁ କିଏ ସମସ୍ତେ ପୂଜା କରନ୍ତି, ମା ଲକ୍ଷ୍ମୀ ଆମକୁ କିଛି ଦିଅ କହି ହାତ ବଢାନ୍ତି। ଆଉ ଲକ୍ଷ୍ମୀ ପୁରା ତମ ପାଖକୁ ଆସୁଛନ୍ତି, ଠିକ ନା ନାଇଁ?
ଆଜ୍ଞା ସତ।
ଗୁପଚୁପ ମାନେ ତମେ ଗୁପଚୁପ ହେଇକିରି ମହାପ୍ରଭୁ ସେ କଥା ଆରାମରେ ତୁଲେଇ ଦେଲେ।
ତୁଲେଇ ଦେଇଛନ୍ତି ଠାକୁର, ସବୁ କିଛି ତୁଲେଇ ଦେଇଛନ୍ତି। ଯେତେବେଳେ ଡାକିଲେ ବିପଦ ଆପଦରେ ଜଣେ ମତେ ଯାଇକି ଗଲା, ଏଇ ତୋର ଗୋଟେ କାମ ଅଛି। ମୁଁ କହିଲି ହେ ଜଗନ୍ନାଥ କହିଦେଲା ଆସିକି। ତା ପରଦିନ ସେ ମତେ ଗାଳି ଗୁଲଜ କଲେ, ଭଲ ମନ୍ଦ କଲେ, କିନ୍ତୁ ତା ସଲ୍ଭ ପ୍ରଭୁ କରିଦେଲେ। ସେ ଆଉ ମୋ ମୁହଁକୁ ଅନେଇଲେନି। ମୁଁ କହିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ଖାଇଲେ ବସିଲେ, ଭାତ କଂସାରେ ବଢ଼ା ହେଲେ ମୋତେ ଜଗା ଆସେ, ମୁଁ ମୋ କୁଟିଆରେ ଯାହା ଦେଇଛୁ ତାରି ନିବାସ ତୁ ଦେଇଛୁ, ତୋରି ଦେହରେ ବସିକି ତୋତେ ଡାକୁଛି, ଆ ଦି ପଦ ଖାଇବା। ତୁ ତ ଖାଇବୁ କିରେ, ତୋର ତ କେତେ 60 ବୋଉଟି କେତେ ବ୍ୟଞ୍ଜନ ରନ୍ଧା ହଉଥିବ, ମୋ ପଖାଳ ଭାତକୁ ଅନେଇବୁ ନା, ମୁଁ ଖାଉଛି। ଶାନ୍ତି ଲାଗେ ଏତିକି ପଦ କହିଲି। ଆଉ ଯୋଉଦିନ ଆଜ୍ଞା ଡାକି ନଥିବି ସେଦିନ ମନଟା ଖବର ଖବର ଭଦ୍ର ଭଦ୍ର ହବ। ମୁଁ କହିବି ପ୍ରଭୁ ତୁମେ କେତେ ନିଷ୍ଠୁର, କେତେ ହୃଦୟବାନ, କେତେ ମାନେ ଖୁସିଆଳି।
ଡାକେ, ଏଇଭଳିଆ ମୋ ସଂସାରକୁ ତୁମେ ସଜାଡ଼ି ରଖ ଠାକୁରେ, ମୁଁ କିଛି ସଜାଡ଼ିବି, ତମେ ହିଁ ସଜାଡ଼ିବ। ଯାହା କୌଣସି ବିପଦ ଆପଦ ପଡ଼େ, ମୁଁ ଜଗନ୍ନାଥଙ୍କୁ ଡାକିଦେଲା ମାତ୍ରେ ମୋର ସବୁ କାମ ସଲ୍ଭ ହେଇଯାଏ ଠାକୁରେ। ମନ ଏମିତି ଆଜି ମ୍ୟାରେଜ ଆନିଭର୍ସରୀ ମାନେ ଏଇ ବ୍ୟବହାର ହେଇଥିଲା 2001ରେ, ଆଜି ସାଥୀ ହେଇକି ଆସିଲୁ, ପୁଅକୁ ମଧ୍ୟ ଆଣିଥିଲୁ, ସେ ଭାରି ଟିକେ ଚଗଲିଆ ହେଉଛି। ଶୀତଳା ଦେବୀଙ୍କ ପାଖରେ ଭୋଗରାଗ କଲୁ ଶାନ୍ତିରେ। ଭାଇନା କହିଲା ଚାଲ ପୂଜା।
ଝିଅ ତ ବାହା ହେଲା ଦିଲ୍ଲୀରେ, ଯାଅ ଏବେ ଅଜା ହବାକୁ ଯାଉଛ। ପୁଅ କେତେ ବଡ?
ପୁଅ ହେଇଗଲାଣି 18 ବର୍ଷ ହେଲା, ଏଇଠି ସମ୍ପୂର୍ଣ୍ଣ 18, ତାଙ୍କ ତାର ମଧ୍ୟ ଜନ୍ମ।
ଗୋଟେ କଥା ଦେଖନ୍ତୁ, ବାପା ମାଙ୍କ ଆଗରେ ପୁଅ 18 ବର୍ଷ ହେଇଗଲାଣି, ଭୋଟ ଦେବାର ଅଧିକାର ପାଇଗଲାଣି, ବାପା କିନ୍ତୁ କୁହନ୍ତି ପୁଅ 18 ବର୍ଷ, ମାନେ ପୁଅ ଯେତେ ବଡ଼ ହେଲେ ପୁଅ ପୁଅ, ଆଉ କ'ଣ, ଆଉ ସେ ସାନ ରହିବନି? ଆଉ ସେମିତି ସେ ଭଲ ବାଗରେ କହୁଛନ୍ତି। ତେବେ ଯାଉ, ମହାପ୍ରଭୁ ଏଭଳି ଦୁଃଖ ଦୂରେଇଛନ୍ତି। ତେଣୁ ଆପଣ କେବେ କେବେ ଆସୁଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ମୋର ଠାକୁରଙ୍କର ଇଚ୍ଛା ହବ, ମିସେସ୍ କହିବେ ଯିବା ଯିବା ଚାଲ। କାଲି ପୁଅ କହିଲା ନା ବାବା ମୁଁ ଯିବିନି। ମୁଁ କହିଲି ଯିବୁନି କେମିତି, ଠାକୁର ଡାକିଛନ୍ତି ରେ ବାବା, ଯିବା। ସେଠୁ ତା ମନ ବୁଝିଲା, କହିଲା ଚାଲ। ସେଠୁ
ଦୋକାନ ପତ୍ର ପୁଣି କେମିତି କ'ଣ?
ଦୋକାନ ଫୋକାନ ଆଜ୍ଞା ଯେତେବେଳେ ମନ, ଠାକୁର ଏମିତି କର୍ମ ଯୋଡ଼ି ଦେଇଛନ୍ତି, ସଦାବେଳେ ମୁଁ କହେ କର୍ମକୁ ଆଗ କରିବି, କର୍ମକୁ କରି ଆଗୁ ସାର ପଣ୍ଡିତ ଜନକ ବ୍ୟବହାର, କର୍ମ ହିଁ ମୋର ନିଜ ଗୁରୁ ଉଦ୍ଧବ କେତେ ବୁଝ, କର୍ମ କଷଣ ଦେହ ସହ ଅରଣ୍ୟ ଜଗର ପାଏ। ମୁଁ ଆଗ କର୍ମକୁ ପ୍ରାଧାନ୍ୟ ଦିଏ, ତାପରେ ଧର୍ମ କରେ। ସକାଳୁ ଉଠିଲେ ସ୍ୱାମୀ ସ୍ତ୍ରୀ ଦିନକ ଯେମିତି ଭୋର 5ଟା ଉଠିବୁ, ଗାଧେଇ ପଡ଼ିବୁ, ଜୟ ଜୟଗୁରୁ ଦୀକ୍ଷା ନେଇଛୁ, ଆଗ 5ଟା ଟିକେ ରାଧେ ରାଧେ ଭଜନ କରିବୁ, ଦିନ ଭଜନ କରି। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଛାଡ଼ରେ ମନ କପଟ ଚତୁରୀ ବଦନେ ବୋଲ ହରି ହରି, ହରି ନାମ ପରମ ଧର୍ମ ଜୀବରେ ମୂଳ ଧାମ, ହରି ନାମ ପରମ ଧର୍ମ ଜୀବରେ ମୂଳ ଧାମ, କୁକର୍ମକୁ ସଦା ଛାଡ଼ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଛାଡ଼ରେ ମନ ଭବର ଆଶା ଅଜପା ନାମେ କରରେ ଜପା, ଛାଡ଼ରେ ମନ ଭବର ଆଶା ଅଜପା ନାମେ କରରେ ଜପା, ଗୋବିନ୍ଦ ନାମଟି ବଦନେ ଲାଏ ରେ, ଗୋବିନ୍ଦ ନାମଟି ବଦନେ ଲାଏ ରେ, ନୟନ ନୀରେ ସଦା ଭାସରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଜୟ ବୋଲ ହରି ବୋଲ ହରି ବୋଲ ହରି ବୋଲ, ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ।
ଯାହା ହଉ, ବହୁତ ସୁନ୍ଦର ଆଜି ନାମ କୀର୍ତ୍ତନରେ ସମୟଟି ଦ୍ୱିପହରେ ସମୟରେ ଭାଇଙ୍କ ଠାରୁ ଶୁଣିବାକୁ ମିଳିଲା। ତେବେ ଭଲ କଥାଟି ମଧ୍ୟ ଇଏ, ଛାଡ଼ରେ ମନ କପଟ ଚାତୁରୀ। ଆଉ ଯାହା କହିଥିଲେ, ପଖାଳ କଂସା ପାଖରେ ବସିକି ଆଗ ମହାପ୍ରଭୁଙ୍କୁ ସ୍ମରଣ କଲେ ତାପରେ ଆମେ ଗ୍ରହଣ କରିବା। ଏକଥା ଆପଣମାନେ ମନେ ରଖନ୍ତୁ। ସେଇ ଖାଦ୍ୟ କାହାନ୍ତୁ ଯାହା ମହାପ୍ରଭୁଙ୍କୁ ଭଲ ଲାଗିବ, ଯାହା ଆମକୁ ବି ଭଲ ଲାଗିବ, ଉଭୟ ଆଡ଼କୁ। ଆଉ ଆମେ ମହାପ୍ରଭୁଙ୍କୁ ଡାକିବା ସଦାବେଳେ, ମହାପ୍ରଭୁ ଆମ ସାଙ୍ଗରେ ବସି ଖାଉଥିବେ। ଆପଣ ଜାଣିପାରିନାହାନ୍ତି, ମହାପ୍ରଭୁ ଏତେ 60 ପଉଟି ଅନ୍ନ ବ୍ୟଞ୍ଜନର ଯେତିକି ପ୍ରିୟ ନୁହଁ, ସୁଦାମାର ଖୁଦ ଭଜାକୁ ସେତିକି ପ୍ରିୟ, ସେତିକି ଭଲ ପାଆନ୍ତି ସେ ସୁଦାମାର ଖୁଦ ଭଜାକୁ। ସେଥିପାଇଁ ସୁଦାମା ଦେବାରୁ ଗଳିଥାଏ ଖୁଦ, ଫିଟିଗଲା ତୁମ ଶ୍ରୀଭଣ୍ଡାର ମୁଦ, ମୁକି ଦେଇ ସ୍ୱଚ୍ଛ କରାଇବି ହୃଦ, ଦୁଃଖ ନ ପାରିଲି ଜାଣି ହେ କମ୍ବୁ ପାଣି, ନାଥ ତବ ଦୟା। ମୋ ବେଳକୁ ଏବେ ସରିଲାଣି, ମୋ ବେଳକୁ କ'ଣ ତମ ଦୟା ସରିଗଲା? ଭକ୍ତ ଏଇ କଥା କୁହେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ସକାଳୁ ଉଠିଲା ମାତ୍ର ଆପଣଙ୍କ ବାଣୀ ମୁଁ ନ ଶୁଣିଲେ ପର୍ଯ୍ୟନ୍ତ, ଯେଉଁଦିନ ଆପଣ କହିନଥିବେ, ଯେଉଁ ଗ୍ରହ ଇଏ ଦିନ ରାଶିଫଳ ନ କହିଥିବେ, ମୁଁ କହିବି ଭାଇନା ଆଜି ଦାଣ୍ଡକୁ ଆସିଛନ୍ତି, କହିବେନି ବୋଧେ। ଯେଉଁଦିନ ଏବେ ଦିନେ 2 ଦିନ କହିଲା ଆସିକି ଦାଣ୍ଡକୁ ଗଲା, ମୁଁ କହିଲି ଭାଇନା କହିଲେ ତ କ'ଣ, କାହିଁକି କହୁନାହାନ୍ତି? ଆପଣଙ୍କ ଅନୁଭୂତି ମାନେ ସମସ୍ତଙ୍କର, ଭଜରାମ ଭାଇନା ଆପଣଙ୍କର, ସେ ଭାଇନାଙ୍କର, ସବୁ ଭାଇନାଙ୍କର ଭଲ ଲାଗେ, ଶେଷଦେବ ଭାଇନାଙ୍କର, ଆଉ ଏବେ ସାହୁ ସାରଙ୍କର, ସେମାନେ ସମସ୍ତଙ୍କର ଅନୁଭୂତି ଏତେ ଆନନ୍ଦ ଏତେ। କିନ୍ତୁ ଭାଇନା ଆପଣଙ୍କୁ ମୋ ତରଫରୁ, ବ୍ରାହ୍ମଣ ଲୋକ, ଆପଣଙ୍କୁ କୃତଜ୍ଞତା ଜଣାଉଛି, କୋଟି କୋଟି ନମସ୍କାର ଆପଣଙ୍କୁ, ଆପଣଙ୍କ ପାଦ ତଳକୁ କୋଟି କୋଟି।
ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟିଏ କଥା କହିବି, ସୀତାରାମ ସାରେ ଆଉ ନମିତା ମାଙ୍କୁ କୋଟି କୋଟି ଦଣ୍ଡବତ। ଆମ ଏଇ ଯେଉଁ ଅଗଣିତ ଭକ୍ତମାନଙ୍କର ଆଖି ଖୋଲି ଦେଇଛନ୍ତି। କେହି ଜାଣନ୍ତୁ ନ ଜାଣନ୍ତୁ, ଶୁଣନ୍ତୁ ନ ଶୁଣନ୍ତୁ, କାଳିଆ ସମସ୍ତଙ୍କ ଘରେ ବିରାଜମାନ କରିଛନ୍ତି। ଏହା ଆଠାରୁ ଆଉ ସମ୍ପଦ ଆଉ କିଛି ସଂସାରରେ ନାହିଁ। ଧନ ସମ୍ପତ୍ତି ଏ ମୂଲ୍ୟହୀନ, କିନ୍ତୁ ନାମ ଏଇ କଳିଯୁଗରେ ସାର୍, ସେ କଳିଯୁଗରେ ସାର୍, ଏ କଳିଯୁଗରେ ଭାଇନା ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଉତ୍ତରୋତ୍ତର ଉନ୍ନତି ହଉ। ଯାଅ ବାବା, ଯା ହଉ। ଭକ୍ତଙ୍କର ଭାବର କଥା ଆମେ ଶ୍ରବଣ କରୁଥିଲେ ଆଉ ବଡ଼ ଭାବର ସହିତ ଆମେ ଏ ଅନୁଭୂତିକୁ ମଧ୍ୟ ଗ୍ରହଣ କରୁଥିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ, କ'ଣ ରହିଛି ତାଙ୍କର ଅନୁଭୂତି ଜାଣିବା। ସାର୍, ନାଁ କହିବେ?
ତପନ କୁମାର ନାୟକ।
ତପନ କୁମାର ନାୟକ, କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ବିଞ୍ଝାରପୁର ବ୍ଲକ ଜଗନ୍ନାଥପୁରରୁ।
ଯାଜପୁର, ପୁଣି ଜଗନ୍ନାଥପୁର।
ଆଜ୍ଞା।
ଆଉ ଏଇ ଯୋଉ ଆମର ବନ୍ଧୁ ଯାଜପୁର, ଆମର ଯୋଉ ବନ୍ଧୁ, ତମେ ଯାଜପୁରିଆ ବନ୍ଧୁ ଆମର?
ଆଜ୍ଞା।
ଭାଇ ବନ୍ଧୁ, ଆମ ବନ୍ଧୁ ଆସିଛନ୍ତି। ହଉ ହଉ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଟିକେ?
ଅନୁଭୂତି ଆଜ୍ଞା, ମୁଁ ଯାଇଥିଲି ଜୟପୁର, ଆମ ଗାଁ ପାଖରୁ 650 କିଲୋମିଟର ଦୂର। ହଠାତ୍ କି ମୁଁ ଟ୍ରାଭେଲ୍ସ କରେ, ମୋର ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା।
କୋଉ ଜୟପୁର? କୋରାପୁଟ ଜୟପୁର? ଆଚ୍ଛା।
ହଠାତ୍ କି ତପ୍ତପାଣି ଘାଟି ପାଖରେ ମୋର ବ୍ରେକ୍ ଫେଲ୍ ହେଇଗଲା କି ମୁଁ ଘାଟି ଗଡ଼ୁଛି, ଆଉ କିଛି ମୋର ମାନେ ଆଉ ନିରାଶ ହେଇଗଲି ମୁଁ, ଆଉ କିଛି କରିବାର ମୋ ବାଟ ନାହିଁ। ପ୍ରଭୁଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ମୋତେ କେମିତି ଆପଣ ଏଠୁ ମୋତେ ଭଲ ଭଲ ନିଅନ୍ତୁ। ସେଠୁ ମୁଁ ଜବ ଗୋଟେ ପଥରରେ ଆଣିକି ଲଗେଇନି। ସାକ୍ଷାତ ଦୁଇ ଜଣ ବାଇକ୍ରେ ଲୋକ ଆସିଲେ। ଆସି କହିଲେ, ଭାଇ, କ'ଣ ହେଇଛି କି? ମୁଁ କହିଲି, ଆଜ୍ଞା, ମୋର ବ୍ରେକ୍ ଫେଲ୍ ହେଇଯାଇଛି। କହିଲେ କି ଆମେ ହେଲୁ ମିସ୍ତ୍ରୀ ଅଛୁ, କ'ଣ ଆମେ କରିଦେବୁ ଏଟାକୁ। ମୁଁ କହିଲି, ଠିକ୍ ଅଛି, ଟିକେ କରିଦିଅନ୍ତୁ। ଯାଉ ତାଙ୍କର ସହଯୋଗ, ବହୁତ ମେହନତ କରିକି ମୋ ଗାଡ଼ିଟାକୁ ରିପେୟାରିଂ କଲେ। ମୁଁ ସେଇଠୁ ଜଗନ୍ନାଥଙ୍କୁ, ମୁଁ ସେଇଠୁ ପ୍ରଭୁ ପୁରା ସମର୍ପିତ ମୁଁ ନିଜେ କରିଦେଇଥିଲି, ପ୍ରଭୁ ମୋତେ ଆପଣ ଏଠୁ କେମିତି ନିଅନ୍ତୁ। ଯାହା ପ୍ରଭୁ ମୋତେ ଭଲ ଭଲ ଆଣିକି ଘରେ ହିଁ ପଚାରିଲେ। ସେ ଦୁଇ ଜଣ ଭଗବାନ ହିଁ ଥିଲେ, ଜଗନ୍ନାଥ ମହାପ୍ରଭୁ ହିଁ
ଇଏ ସତରେ ଗୋଟେ ନିଆରା ଅନୁଭୂତି ଇଏ। ଆପଣ ଗାଡ଼ି ନେଇକି ଯାଉଥିଲେ ତପ୍ତପାଣି ଘାଟି ପୁଣି ବ୍ରେକ୍ ଫେଲ୍ ହେଇଯିବା।
ପାଖରେ ମୋର
କୋଉ ଗାଡ଼ି ଥିଲା?
ମୋର ଥିଲା ସୁଇଫ୍ଟ ଡିଜାୟାର ଥିଲା।
ସୁଇଫ୍ଟ ଡିଜାୟାର, ଆରେ ବଡ଼ ଗାଡ଼ି। କିଏ ଥିଲେ ସେଥିରେ ଆଉ?
ଦୁଇ ଜଣ ଥିଲେ, ଫ୍ୟାମିଲି ଥିଲେ,
ପାସେଞ୍ଜର ଦି ଜଣ, ମାନେ ଆମର ଦି ଜଣ ଗେଷ୍ଟ।
ଆଜ୍ଞା।
ଯାହା ହଉ, ତ ବାସ୍ତବରେ ଗାଡ଼ିର ବ୍ରେକ୍ ଫେଲ୍ ହେଇଯିବା, ପୁଣି ଘାଟି ଏରିଆ।
କି ଦି ଜଣ ଲୋକ ଆସି ପହଞ୍ଚନ୍ତି କି ଭାଇ, କ'ଣ ହେଇଛି ବୋଲିକି। ମୁଁ କହିଲି କି ଆଜ୍ଞା, ମୋର ବ୍ରେକ୍ ଫେଲ୍ ହେଇଯାଇଛି। କହିଲେ କି ଆମେ ମିସ୍ତ୍ରୀ ଅଛୁ, ଆମେ କରିଦେମୁ। ମୁଁ କହିଲି, ଆଜ୍ଞା, ମୁଁ ତ ଜାଣିନି, ଟିକେ କରିଦିଅନ୍ତୁ। ସେ କହିଲେ କି ପାଣି ଅଛି ଆପଣଙ୍କ ପାଖରେ? ମୁଁ କହିଲି, ହଁ, ପାଣି ଅଛି। କହିଲେ ପାଣି ଆଣନ୍ତୁ। ପାଣି ଆଣିକି ସେ ଗୋଟେ ନଟ୍ଟେ ଟାଇଟ୍ କରି ପାଣି ଭରିକି କହିଲେ ବ୍ରେକ୍ ହାର୍ଡ଼ କରନ୍ତୁ। ବ୍ରେକ୍ ହାର୍ଡ଼ କଲା ପରେ କହିଲେ ଆରାମରେ ପଳାନ୍ତୁ, ଆଗରେ ଅଛି ରାୟଗଡ଼ାରେ ମିସ୍ତ୍ରୀ ଦେଖେଇ ଦେଇ ଆପଣ ପଳେଇ ଯାଇପାରିବେ। ଯାହା ମୁଁ ରାୟଗଡ଼ା ପର୍ଯ୍ୟନ୍ତ ପଳେଇଲି। ପଳେଇଲା ପରେ ସେଠୁ ମିସ୍ତ୍ରୀ ଦେଖେଇ ଗାଡ଼ି ଫେର ମୁଁ ଜୟପୁର।
ମାନେ ଜୟପୁର, ହଁ, ଜୟପୁର ଗଲ, ପହଞ୍ଚିଲ?
ଆଜ୍ଞା।
ଯାହା ହଉ, ମହାପ୍ରଭୁ କେତେ ବଡ଼ ବିପଦରୁ ରକ୍ଷା କରିଦେଲେ। ଆଉ ଯୋଉ ଦି ଜଣ ବସିଥିଲେ, ବୋଧହୁଏ ସେମାନେ ବଡ଼ ଲକ୍ଷ୍ମୀମନ୍ତ ଲୋକ। ଆଉ ତମେ ବି ମଧ୍ୟ ଭଗବାନଙ୍କୁ ଡାକିକି ମୁଣ୍ଡିଆଟିଏ ମାରିକି ଗାଡ଼ି ଚଲେଇଛ, କାହାର କିଛି ଅଘଟଣ ହେଇନି। ନହେଲେ ଘାଟି ଏରିଆରେ ଯଦି ବ୍ରେକ୍ ଫେଲ୍ ହୁଏ, କ'ଣ ହବା ଅବସ୍ଥା। ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହୁଛି, 4.5 କୋଟି ଓଡ଼ିଆଙ୍କର ପ୍ରଭୁ ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ ଏବଂ ସାରା ଦେଶକୁ ଭଲ ରଖନ୍ତୁ। ତା ସହିତ ମୁଁ ସମସ୍ତଙ୍କ ପାଇଁ ପ୍ରଭୁଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ମୋବାଇଲରେ ଦେଖେ, ଘରେ ବି ଦେଖେ। ମୋର ମ୍ୟାକ୍ସିମମ୍ ଟାଇମ୍ ଜୟ ଜଗନ୍ନାଥ ଟିଭି ଆଜ୍ଞା ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା ମାଙ୍କ ଠାରୁ। ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ହଉ ମା, ନାଁ କହିବେ?
ବୈଜୟନ୍ତୀ ମହାରଣା।
ବୈଜୟନ୍ତୀ ମହାରଣା। ମା, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଅଡ଼ଶପୁର, ଯୋଉ ନିଆଳି ବ୍ଲକ ଅଳତଳଙ୍ଗ ଗାଁରୁ।
ଓ, ନିଆଳି ଅଡ଼ଶପୁର, ଯାଅ। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ, ଆମର ମାନେ ସପରିବାର କେବେ ଆସିପାରୁନଥିଲୁ ଏକା ସାଙ୍ଗରେ, ତ ଏଥର ଗୋଟେ ଡୋରି ଲାଗିଛି, ସମସ୍ତେ ଆସିଲୁ। କିନ୍ତୁ ଆମ ନଣନ୍ଦ ଟିକେ ରହିଗଲେ, ଆସିପାରିଲେନି। ତାଙ୍କ ପୁଅଙ୍କର ଏକ୍ଜାମ୍ ଚାଲିଛି, ଆଉ ସିଏ ଆସିପାରିଲେନି। ନହେଲେ ଆମେ ସପରିବାର ଆସିଛୁ ଆଉ।
ଆଜି କେତେ ଜଣ ଆସିଛନ୍ତି?
ଆଜ୍ଞା, ଆମେ ତିନି ଭାଇ ଗୋଟେ ଭଉଣୀ, ଆଉ ମୁଁ ସବୁଠୁ ବଡ଼। ଯା ମାନେ ମା ବି ଆସିଛନ୍ତି।
ତିନି ଭାଇ ଗୋଟେ ଭଉଣୀ, ତା ଭିତରେ ମୁଁ ସବୁଠୁ ବଡ଼, ତା ମାନେ ବଡ଼।
ବଡ଼ ବୋହୂ।
ଓ, ବଡ଼ ବୋହୂ। ସମସ୍ତଙ୍କୁ ନେଇକି ଆସିଛନ୍ତି। ଆଉ ମା ବି ଆସିଛନ୍ତି। ଆଚ୍ଛା, ନଣନ୍ଦ ରହିଗଲେ। ଆଉ ନଣନ୍ଦ ପୁଣି ସମସ୍ତଙ୍କୁ ନେଇକି ଆସିବେ?
ଆଜ୍ଞା, ହଁ।
ଆଚ୍ଛା, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ଟିକେ କହିଲେ?
ଅନୁଭୂତି ତ ବହୁତ ଅଛି ଠାକୁରଙ୍କୁ ଆଜ୍ଞା।
ମୁଁ ଦେଖୁନଥିଲି କେବେ, ମାନେ ଜଗନ୍ନାଥ ଚ୍ୟାନେଲ କେବେ ଦେଖେନି, କିନ୍ତୁ ମା ମୋତେ ସବୁବେଳେ କୁହନ୍ତି, ମା ଦେଖନ୍ତି, ମା କୁହନ୍ତି ଜଗନ୍ନାଥ ଚ୍ୟାନେଲ ଦେଖେ, ବଢ଼ିଆ ଦଉଛି, ବଢ଼ିଆ ସବୁ କିଛି କରୁଛି। ଆଉ ସେଇ ଦିନରୁ ଦେଖିଲା ପରେ ମୋତେ ମାନେ ଠାକୁରଙ୍କ ପ୍ରତି ଏତେ ଗୋଟେ ଆସ୍ଥା ଆସିଲା ଯେ ମାନେ ଆଉ ଭଲ ଲାଗିଲା ଟିକେ ଠାକୁରଙ୍କୁ ଦେଖିକି। ସବୁବେଳେ ବି ଠାକୁରଙ୍କୁ ଭଲ ରଖନ୍ତୁ।
ଠାକୁରଙ୍କୁ ଦେଖିକିରି ଗୋଟେ ଆସ୍ଥା ଆସିଲା, କାରଣ ଆଗରୁ ତ ଜାଣିଥିବେ ଓଡ଼ିଆ ଲୋକ ଆମର ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା, କୂଳ ଦେବତା। ସୁଖରେ ଦୁଃଖରେ ଭଲରେ ମନ୍ଦରେ ଇଏ ସବୁରେ କେବେ ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି?
ଆଜ୍ଞା, ଡାକିଛି, ସବୁବେଳେ ଡାକିଛି ଆଜ୍ଞା। ଶୁଣନ୍ତି?
ନା, ଶୁଣନ୍ତି? ମତେ କାହିଁ ଲାଗୁନି। ସତରେ ଶୁଣନ୍ତି? କଣ ଶୁଣନ୍ତି କହିଲେ ଟିକେ?
ଦିଅରଙ୍କର ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ତାଙ୍କର ହେଇଗଲାଣି 12-13 ବର୍ଷ ଖଣ୍ଡେ ହେଇଗଲାଣି। କିନ୍ତୁ ସେମାନେ ବହୁତ ଡାକିଛୁ ଆମେ ଜଗନ୍ନାଥ, ଆମ ଘରେ ବି ମୂର୍ତ୍ତି ଅଛନ୍ତି, ପୂଜା କରୁ। କିନ୍ତୁ ବହୁତ ଡାକିଲୁ, ବହୁତ ଶୁଣିଛନ୍ତି, ମାନେ ଭଲ ବି କରିଦେଇଛନ୍ତି। ସେ ତାଙ୍କ ନିଜ କାମ ନିଜେ କରୁଛନ୍ତି। କେଉଁଝରରେ ରହୁଛନ୍ତି ସେ, ସେ ଟିଚର ଅଛନ୍ତି, ସେ ନିଜ କାମ ନିଜେ କରୁଛନ୍ତି। ଏତିକି ମାନେ ଠାକୁର ବହୁତ କୃପା କରିଛନ୍ତି ଆମ ଉପରେ, ବହୁତ ଭଲ।
ତାହେଲେ ମତେ କାନ ମୋଡ଼ି ଜାଉଡ଼ା ମାରିବାକୁ ପଡ଼ିବ। ମୁଁ କହିଲି କାଏ ମହାପ୍ରଭୁ ଶୁଣନ୍ତିନି ବୋଲି। ନା, ମା ସତରେ ଶୁଣନ୍ତି। ଏଇନା ମା କହିଲେ, ଆଉ କଣ ମିଛ କହୁଛନ୍ତି ଯେ? ସତ ମହାପ୍ରଭୁ ଶୁଣନ୍ତି। ବେଳେ ବେଳେ ଆଉ ସେ ନ ଶୁଣିବାରୁ କାହାର କେମିତି ଡେରି କଲେ ଆମେ ଏମିତି କହିଦେବୁ ଶୁଣୁନାହାନ୍ତି, କାନ ନାହିଁ, ଇଏ ନାହିଁ, ସିଏ ନାହିଁ, ଆଉ କଣ କରିବୁ? ତାହେଲେ ମହାପ୍ରଭୁ ଶୁଣନ୍ତି। କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ?
ଜଗନ୍ନାଥଙ୍କୁ ଡାକନ୍ତୁ, ଭରସା ରଖନ୍ତୁ, ପ୍ରଭୁ ସବୁ ଶୁଣିବେ, ସବୁ କରିବେ। ଟିକେ ଡେରିରେ କରିବେ ବରଂ, କିନ୍ତୁ ସବୁ କଥା ଶୁଣିବେ, ସବୁ କରିବେ। ମୋର ମାନେ ମୋ ନିଜ ଅନୁଭୂତି ମୁଁ କହୁଛି, ଠାକୁର
ନିଜ ଅନୁଭୂତି ଗୋଟେ କହିଲେ, ଆପଣଙ୍କର କିଛି ଡେରିରେ କାର୍ଯ୍ୟ ସଫଳ ହେଇଛି ବୋଧେ?
ଡେରିରେ ନୁହଁ, ମୁଁ ଡାକିଥିଲି ମାନେ ପ୍ରଭୁଙ୍କୁ, ମୁଁ କହିଲି ମୁଁ ମତେ କେବେ କାଳିଆ ତମେ ନବ ପୁରୀ ଟିକେ ମୁଁ ଆସିବି, କିନ୍ତୁ ଆସିଲି।
କେତେ ବର୍ଷ ପରେ ଆସିଲେ?
ମୁଁ ଆସିଲି ମାନେ ହେଇଯିବ 5-6 ବର୍ଷ ପରେ ଆସିଲି।
6 ବର୍ଷ ପରେ? ଆଚ୍ଛା।
ମା ସବୁବେଳେ ଆସନ୍ତି, ଶାଶୁ ଯିଏ, ସେ ସବୁ ବର୍ଷ ଆସନ୍ତି କାର୍ତ୍ତିକ ମାସରେ, କିନ୍ତୁ ମାନେ ମୁଁ ଆସିପାରେନି। କିନ୍ତୁ ଏ ବର୍ଷ କିନ୍ତୁ ମୁଁ ଆସିଲି ମାଆଙ୍କ ସାଙ୍ଗରେ ନେଇକିରି, ବହୁତ ବଢ଼ିଆ ଲାଗିଲା। ଠାକୁର ବି ଶୁଣିଛନ୍ତି ମୋ ଡାକ, ମୁଁ ଆସିଥିଲି। ରିସେଣ୍ଟଲି ବି ମୋ ମା ଏକ୍ସପାୟାର କରିଯାଇଛନ୍ତି, ଏଇ 15 ଦିନ ଖଣ୍ଡ ହବ। ଆଉ ମୁଁ ଆସିଥିଲି, କିନ୍ତୁ ଆଉ ତ ସ୍ୱର୍ଗଦ୍ୱାରରେ ତାଙ୍କର ସବୁ କାମ ହେଲା ନା, ଆଉ ତ ଯାଇପାରିନଥିଲୁ। ଏଇଠି ଆସି ଖାଲି ଠାକୁରଙ୍କୁ ପତିତପାବନ ଦର୍ଶନ କରିକି ଯାଇଥିଲୁ, ଆମେ ଆସିପାରିନଥିଲୁ। ଏବେ ଆସିଲୁ ସମସ୍ତେ, ଯାହା ହଉ ଠାକୁରଙ୍କ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଏବେ ଦେଖୁଛନ୍ତି?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କୁ ଦେଖିଦେଲେ ପେଟ ପୁରି ଯାଉଛି ପୁରା, ବହୁତ ବଢ଼ିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କଠୁ ଜାଣିବା। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ ମା?
ଜୟ ଜଗନ୍ନାଥ। ମୋ ନାଁ ଗାୟତ୍ରୀ ଜୟ ସିଂ, ରାଜ୍ୟ ସୁନାଖଳାରୁ ଆସିଛି।
ଗାୟତ୍ରୀ ଜୟ ସିଂ।
ଜୟ ସିଂ।
ତମେ ଖଣ୍ଡାୟତ ଘରଟି, ଜୟ ସିଂ, ପାହାଡ଼ ସିଂ, ଛୁଆଳ ସିଂ, ହଁ, ବଳବନ୍ତ ରାୟ, ମାର୍ଥା, ବିଭିନ୍ନ କଣ ଏତେ କାହିଁକି ଭୋଲ୍ଟେଜ ଡାଉନ ହେଇଯାଉଛି, ମାନେ ଧୀର କାହିଁକି? ଭୋକ ହେଲାଣି ବୋଧେ?
ଭଗବାନଙ୍କ ଦରବାରରୁ ଆସିଲେ ଏମିତି ହୋଇଯାଏ ଆଜ୍ଞା।
ମନ ଭିତରେ ଅନେକ ସ୍ୱପ୍ନ ଅସୁମାରୀ ରହିଛି, ଯୋଉଗୁଡ଼ିକ କି ସେ ମହାପ୍ରଭୁଙ୍କ କଥା ମନେ ପଡ଼ିଗଲା ବେଳକୁ ଆଖି ଛଳ ଛଳ ହେଇଯାଉଛି, ନାଇଁ କି? ଆଚ୍ଛା ହଉ ମା, କଣ ତମର ଅନୁଭୂତି ଅଛି ଟିକେ କୁହ। ଆମେ ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀ, ସେ ତ ଦେଖୁ ଦେଖୁ ଲୋକଙ୍କର ଆଖି ଛଳ ଛଳ ହେଇଗଲାଣି, ତଥାପି ତ କିଛି କହିବାକୁ ପଡ଼ିବ, କୁହ।
ମୋର ତ ଭଗବାନଙ୍କ ପାଇଁ କହିବାକୁ ବହୁତ କଥା ଅଛି, ବହୁତ ଅନୁଭୂତି ଅଛି। ତା ଭିତରୁ ଗୋଟେ କଥା, ଏବେ ଏଇ 2 ମାସ ତଳେ ଆସିଥିଲି ପୁରୀ। ମା, ପୁଅ, ଝିଅ, ଭଉଣୀ ସମସ୍ତେ ଆସିଥିଲେ ସେଇଠିକି। ଯେତେବେଳେ ମନ୍ଦିର ବେଢ଼ା ଭିତରକୁ ପଳେଇଲୁ, ସେତେବେଳେ ମୁଁ ଟିକେ ମନ୍ଦିର ଭିତରେ ରହିଗଲି। ମୋତେ ବାର ବାର ଦର୍ଶନ କରି ଯାଇ ଯିବାକୁ ବହୁତ ଇଚ୍ଛା ହୁଏ। ସେମାନେ ବୋଉ, ଭଉଣୀ ସମସ୍ତେ ଆସିଲେ ହେରି, କହିଲେ ତୁ ଏତେ ଥର ଯିବୁ, ଆମେ ଏତେ ପିଲା ଠେଲାରେ ଯାଇପାରିବୁନି ବାରମ୍ବାର। ମୁଁ କହିଲି ତମେ ତାହେଲେ ବାହାରକୁ ଯାଅ ହେରି, ମୋର ମୁଁ ଯେତେ ଥର ମୋ ମନ ଯେତେ ନ ମାନିଛି ମୁଁ ଦର୍ଶନ କରିକି ଯାଉଛି। ବାରମ୍ବାର ବ୍ୟାରିକେଡ଼ରେ ଗହଳିରେ ବାରମ୍ବାର ଯାଇ ଯାଇକି ଦର୍ଶନ କରିସାରିକି ଆସିଲି। ଆସିଲା ବେଳକୁ ମା ଭଉଣୀ ବାହାରକୁ ପଳେଇ ଆସିଲେଣି, ସିଂହଦ୍ୱାର ବାହାରକୁ। ମୋ ପାଖରେ ଖାଇବାକୁ ମନି ପର୍ସ ବି ନଥିଲା, ଅବଢ଼ା ନଥିଲା, ପଇସା ମନି ପର୍ସ ମା ପାଖରେ, ମନି ପର୍ସ ମା ଭଉଣୀ ପାଖରେ ରହିଯାଇଥିଲା। ସେତିକିବେଳେ ପତିତପାବନ ନୀଳଚକ୍ରରେ ପତାକା ବନ୍ଧା ହେଉଥିଲା। ସେତିକିବେଳେ ମୁଁ ସେ ପତାକାକୁ ଚାହିଁକି ଗୋଟେ ଜାଗାରେ ବସି ପଡ଼ିଲି। ପତାକା ଦେଖିଲି, ପତାକା କେମିତି ବନ୍ଧା ହେଉଛି। ମୁଁ ମନେ ମନେ କହିଲି, ଆମର ଟ୍ରେନ୍ ଟାଇମ୍ ହେଇଯିବ, ହେ ଜଗନ୍ନାଥ, ହେ ମହାପ୍ରଭୁ, ମୁଁ ତ ହେନୁ ଯିବି ହେରି, ମୋ ପାଖରେ ପଇସା ପତ୍ର ବି ନାହିଁ, ବୋଉ ପାଖରେ ମନି ପର୍ସ ରହିଗଲା, ଆଜି ଟିକେ ମହାପ୍ରସାଦରୁ ବଞ୍ଚିତ ରଖିଦେଲ। ଏମିତି କହିକି ମୋ ଆଖିରେ ଲୁହ ଚାଲି ଆସିଲା। ମୁଁ ତାକୁ ଟିକେ ଏମିତି କାନ୍ଦିକି ଏମିତି ତାକୁ ଟିକେ ଗୁହାରି କରିକି ଡାକିଦେଲା ବେଳକୁ, ଆପଣ ସାର୍ ବିଶ୍ୱାସ କରିବେନି, ମୋ ପାଖରେ ଦେଖିବାକୁ ପୁରା ଚିକଣ କଳା ହେଇକି ଦିଟା କୁଡ଼ୁଆରେ, ମାଟି କୁଡ଼ୁଆ ଦିଟାରେ ଅବଢ଼ା ମହାପ୍ରସାଦ ଆଉ ଡାଲି ଆଉ କ'ଣ ବଗଡ଼ା ଭାତ, ଏମିତି ତିନି ପ୍ରକାର ଏମିତି ବାଁ ହାତରେ ଧରିଛନ୍ତି, ଡାହାଣ ହାତରେ ଖାଉଛନ୍ତି। ତାପରେ ମୁଁ ଦେଖୁଣୁ ବସିକି ତାଙ୍କୁ ମୁଁ ଟିକେ ହାତରେ ତାଙ୍କୁ ବସିକି ଦେଖୁଣୁ ହାତରେ ଏମିତି ଟିକେ ମାଗିଦେଲି। ତାଙ୍କ କାନ୍ଧରେ ଗୋଟେ ଓମ୍ ଆଉ ସ୍ୱସ୍ତିକର ଗୋଟେ ହଳଦିଆ କପଡ଼ାର ପଡ଼ିଛି, ବେଢ଼ାଣ ପଡ଼ିଛି। 12-13 ବର୍ଷର ଛୁଆଟିଏ। ଯେତେବେଳେ ମୁଁ ହାତଟାକୁ ପତେଇ ଦେଇଛି, ସେ ଦି ହାତରେ ଏମିତି ମୋ ହାତକୁ ଦେଇ ଦେଇଛନ୍ତି। ମୁଁ ତାପରେ ସେଥିରୁ ନେଇକି ଖାଇକି ତାପରେ ମୁଣ୍ଡରେ ହାତ ମାରିକି ମୋତେ ସେଠୁ ବହୁତ ସେଠୁ କାନ୍ଦ ପଡ଼ିଲା। ମୁଁ କହିଲି, ପ୍ରଭୁ, ପ୍ରକୃତରେ ତମେ କପଟିଆ ଠାକୁର, ପ୍ରକୃତରେ ତୁମେ ଅଛ। ମୋ ପାଖରେ ଆଜି ପଇସା ନଥିଲା ବୋଲି କେମିତି କଣ ମହାପ୍ରସାଦ ଟିକେ ପାଇଗଲି। ଏମିତି କହିକି ଡେରି ହେଇଯିବ ବୋଲି ତାପରେ ମନ୍ଦିର ବାହାରକୁ ଯେତେବେଳେ ବାହାରି ପଡ଼ିଲି, ପଛକୁ ବୁଲିକି ଅନେଇଲା, ସେ ପିଲା ସେଠି ନାହାନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ସେ ଭଗବାନ
ସେଇ ମହାପ୍ରଭୁ ଭୋକିଲା ଭୋକରେ କାହାକୁ ଶୁଆଇ ଦିଅନ୍ତିନି ବା ଭୋକରେ କାହାକୁ ଯିବାକୁ ଦିଅନ୍ତିନି, ଆଉ ମହାପ୍ରସାଦ ଖୁଆଇଦେଲେ। ଆଚ୍ଛା, ତାପରେ ଏମାନେ ସବୁ ମା ଭଉଣୀ ଏମାନେ ସବୁ କୋଉଠି ଥିଲେ?
ସେମାନେ ସବୁ ସିଂହ ଦ୍ୱାର ବାହାରେ ଥିଲେ। ହଁ, ସେମାନଙ୍କୁ ଆସିକି ପଛରେ ପାଇଲି।
କଥା ଥିଲା, ତମେ ଯାଅ ବାହାରକୁ, ମୁଁ ଯିବି, ମହାପ୍ରସାଦ ପାଇବାର ଅଛି। ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହିଁବି ଯେ ମଣିଷ ଜୀବନରେ ଆଉ କିଛି ବି ନାହିଁ। ମଣିଷ ଜୀବନରେ, ଆମର ମାନବ ଜନ୍ମରେ ଆଉ କିଛି ବି ନାହିଁ। ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ପ୍ରାର୍ଥନା ଆରାଧନା କରିବା। ଏଇଠିକି ସଦାବେଳେ ସମୟ ମିଳିଲେ ବି ଏଇଠିକି ଆସୁଛି ବାହାରି ମୁଁ ବି। ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।